ଆଜ୍ଞା ନମସ୍କାର, ମୁଁ ହେଲା ମାନସ, ମୋ ଚ୍ୟାନେଲ୍ ନା 777 ମାନସ। ଆଜି ଏ ଭିଡ଼ିଓ ମାଧ୍ୟମରେ ମୋର କିଛି କହିବାର ଅଛି ଯେ ଲୋକମାନେ ଯେଉଁ ରିଲିଜିୟନ୍ସ ହେଇଯାଉଛନ୍ତି ବଟ୍ ସ୍ପିରିଚୁଆଲିଟିଟା ହେଉନାହାନ୍ତି। ରିଲିଜିୟନ୍ସ ମାନେ କ'ଣ ନା ଧାର୍ମିକତା, ସ୍ପିରିଚୁଆଲିଟିଟା କ'ଣ ଆଧ୍ୟାତ୍ମିକତା। ମୁଁ ଲୋକମାନଙ୍କୁ ଏତିକି ବୁଝେଇବାର ଅଛି, କାଇଣ୍ଡଲି ମାନେ ବିନୟର ସହ ଅନୁରୋଧ ମୋର ଯେ ଆପଣମାନେ କେବେ ହେଲେ ରିଲିଜିୟନ୍ସ ହିଁ ହୁଅନ୍ତୁନି, ସେତେବେଳେ ଆଧ୍ୟାତ୍ମିକ ଆଡ଼କୁ ଯାଆନ୍ତୁ। ଆଧ୍ୟାତ୍ମିକ ଜିନିଷଟା କ'ଣ ମୁଁ ଆପଣଙ୍କୁ ବୁଝାଉଛି। ଆମ ଯେଉଁ ହିନ୍ଦୁ ଧର୍ମରେ ହାତ ଯୋଡ଼ିକି ଯେଉଁ ନମସ୍କାର ପକାଯାଉଛି, ତା ଅର୍ଥ କ'ଣ ଜାଣିଛନ୍ତି? ଗ୍ରାଟିଚ୍ୟୁଡ଼୍, ମାନେ ଅନ୍ୟକୁ ଧନ୍ୟବାଦ ଜଣାଇବା, ଈଶ୍ୱରଙ୍କୁ ଧନ୍ୟବାଦ ଜଣାଇବା, ପିତାମାତାଙ୍କୁ ଧନ୍ୟବାଦ ଜଣାଇବା, ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତିକୁ ଧନ୍ୟବାଦ ଜଣାଇବା। ଯେଉଁ ମୁସଲିମ ଧର୍ମରେ ଆମେ ଯେଉଁ ହାତ ଖୋଲିକି ଆମେ ଯେଉଁ ଡାକୁଛେ, ଯେଉଁ ମୁସଲିମ ଧର୍ମରେ, ତା ଅର୍ଥ କ'ଣ ଜାଣିଛନ୍ତି? ତାହେଲେ ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତି ବା ଐଶ୍ୱର୍ଯ୍ୟ ଶକ୍ତିକୁ ଆମ ପାପୁଲିରେ ଆମେ ଆହ୍ୱାନ କରିବା। ଦ୍ୱିତୀୟତଃ ଆମର ଯେଉଁ ରହିଲା, ଯେଉଁଟା ରହିଲା ଆମ ଯେଉଁ କ୍ରସ୍ ମାର୍କ, ଯେଉଁ ଖ୍ରୀଷ୍ଟିଆନ ମାନଙ୍କର ଯେଉଁ ଚିହ୍ନ ରହିଲା, ସେ ଚିହ୍ନଟା କ'ଣ ଜାଣିଛନ୍ତି? ସେ ଚିହ୍ନଟା ହେଲା ପ୍ରସ୍ପେରିଟିର ଚିହ୍ନ, ସକ୍ସେସର ଚିହ୍ନ। ସେ ଯେଉଁ ପ୍ଲସ୍ ମାର୍କ, ଯେଉଁ କ୍ରସ୍ ମାର୍କଟା ହେଲା ପ୍ରସ୍ପେରିଟିର ଚିହ୍ନ। ଯେଉଁ ବୌଦ୍ଧ ଧର୍ମରେ ଭଗବାନ ବୌଦ୍ଧ ଯେଉଁ ଆମକୁ କିଛି ଜିନିଷ ଶିଖେଇକି ଯାଇଛନ୍ତି ଯେ ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତିକୁ କେମିତି ଆପଣ ଆହ୍ୱାନ କରିବେ, ଐଶ୍ୱରୀୟ ଶକ୍ତିଟାକୁ କେମିତି ଆପଣ ଆହ୍ୱାନ କରିବେ, ଐଶ୍ୱର୍ଯ୍ୟର ଏନର୍ଜି, ଯେଉଁ ପଜିଟିଭ୍ ଏନର୍ଜିଟାକୁ ଆପଣ ବଡ଼ିରେ କେମିତି ପ୍ରବାହିତ କରିବେ, vibrational energy, good positive energy ଆପଣ କେମିତି ଇନକ୍ରିଜ୍ କରିବେ, ସେ ବୌଦ୍ଧ ଧର୍ମରେ ଆମର ବୌଦ୍ଧ ଗୌତମ ବୁଦ୍ଧ ହିଁ ଆମକୁ ଶିଖେଇ ଯାଇଛନ୍ତି। ସେଇଟା ବି ହିନ୍ଦୁ ଧର୍ମର ଗ୍ରନ୍ଥରେ ବି ମଧ୍ୟ ଅଛି, ବଟ୍ ସେଇଟା ବିଲୁପ୍ତ ହେଇଯାଇଥିଲା। ଗୌତମ ବୁଦ୍ଧ ପୁନର୍ବାର ସେଇଟାକୁ ସୃଷ୍ଟି କରିଥିଲେ। ଯେତେବେଳେ ମଣିଷର ଥାର୍ଡ଼ I generate ହେଇଯାଏ, ସେ ସବୁ କିଛି ଜାଣିପାରିଥାଏ। ହେଲା, ଆମେ ସର୍ବଦା ମୁଁ ଏ ଭିଡ଼ିଓରେ କହୁଛି, କେବେ ହେଲେ ରିଲିଜିୟନ୍ସ ହିଁ ହୁଅନ୍ତୁନି, ସଦାବେଳେ ଅଲୱେଜ୍ ସ୍ପିରିଚୁଆଲିଟି ହୁଅନ୍ତୁ। ଏ ଭିଡ଼ିଓରେ ଏତିକି କହିବାର ଥିଲା। ନମସ୍କାର।